ଥରେ ଗୋଟେ ଜଙ୍ଗଲର ଏକ ଗଛ ଡାଳରେ ଗୋଟେ ଟିକି ଚଢ଼େଇ ତା ମା ସାଙ୍ଗରେ ରହୁଥିଲା। ଟିକି ଚଢ଼େଇ ବହୁତ ଛୋଟ ଥିବା ଯୋଗୁଁ ସେ ତା ମା ସାଙ୍ଗରେ ଖାଇବା ଖୋଜିବା ପାଇଁ ବାହାରକୁ ଯାଇପାରୁନଥିଲା। ପ୍ରତିଦିନ ସକାଳେ ମା ଚଢ଼େଇ ଖାଇବା ଆଣିବା ପାଇଁ ଅନ୍ୟ ଚଢ଼େଇମାନଙ୍କ ସହ ମିଶି ବାହାରକୁ ଯାଉଥିଲା। ସନ୍ଧ୍ୟାରେ ସେ କିଛି ଖାଇବା ଧରି ଘରକୁ ଫେରୁଥିଲା। ଟିକି ଚଢ଼େଇ ତା ମା ଆଣିଦେଉଥିବା ଖାଇବା ସବୁ ଖାଇ ରାତିରେ ଶୋଇପଡ଼ୁଥିଲା। ଏମିତି ସେ ଟିକି ଚଢ଼େଇ ତା ମା ସହ ଖୁସିରେ ଦିନ କାଟୁଥିଲା। ହେଲେ ତା ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ମା ଚଢ଼େଇ ଖାଇବା ଆଣିବା ପାଇଁ ବାହାରକୁ ଗଲା। ହେଲେ ସନ୍ଧ୍ୟାରେ ସେ ଆଉ ବସାକୁ ଫେରିଲାନି। ଅନ୍ୟ ଚଢ଼େଇମାନେ ନିଜ ନିଜ ବସାକୁ ଫେରିଆସିଲେ। ଏସବୁ ଦେଖି ଟିକି ଚଢ଼େଇ ବ୍ୟସ୍ତ ହୋଇପଡ଼ିଲା ଆଉ ଅନ୍ୟ ଚଢ଼େଇମାନଙ୍କୁ ତା ମା ବିଷୟରେ ପଚାରିଲା।
ଏତେ ଡେରି ଯାଏଁ ମୋ ମା କେବେ ବାହାରେ ରହେନି। ମୋ ମା କୁଆଡ଼େ ଗଲା? କେହି ମୋତେ କିଛି କହୁନ କ'ଣ ପାଇଁ? ପାରା ଆଣ୍ଟି, ତମେ ତ ମୋ ମା ସାଙ୍ଗରେ ଯାଇଥିଲ ନା? ତମେ ତ କହିଦିଅ, ମୋ ମା ଏଯାଏଁ ଘରକୁ କାହିଁକି ଫେରିନି?
ମୁଁ ଭାବୁଛି ଆମେ ୟାକୁ ସତ କଥା କହିଦେବା। ତା ମାକୁ ଆଜି ଗୋଟେ ଶାଗୁଣା ଖାଇଦେଲା, ସେ ଆଉ କେବେ ବି ଫେରିବନି। ନା ନା, ଇଏ ଏବେ ବହୁତ ଛୋଟ। ଆମେ ଯଦି ୟାକୁ ଏବେ ଏକଥା କହିଦେବା, ସେ ବହୁତ କାନ୍ଦିବ। ଏକଥା ଆମେ ତାକୁ କାଲି କହିଦେବା। ଆରେ ଧନ, ଆଜି ଆମେ ଫେରିବା ସମୟରେ ବହୁତ ଜୋରରେ ବର୍ଷା ହେଲା। ତୋ ମା ରାସ୍ତାରେ ରହିଗଲା। ସେ କାଲି ଘରକୁ ଫେରିଆସିବ। ତୋ ପାଖରେ କିଛି ଖାଇବା ଅଛି କି ନାହିଁ କହ, ମୁଁ ଆଣିଦେବି।
ନାଇଁ, ମୋତେ କିଛି ଦରକାର ନାହିଁ। ମୁଁ ମୋ ମା ପାଖକୁ ଯିବି।
କେହି ବି ତାକୁ କହୁନଥିଲେ କି ତା ମା ଆଉ ଏ ଦୁନିଆରେ ନାହିଁ। ରାତିରେ କିଏ ସେ ଟିକି ଚଢ଼େଇକୁ ତା ଘରକୁ ନେବ, ସେ ବିଷୟରେ ସବୁ ଚଢ଼େଇ କଥା ହେଲେ। ଆଉ କିଛି ସମୟ ପରେ ରାତି ହେଇଯିବ। ପାରା ଭଉଣୀ, ଆଜି ରାତି ପାଇଁ ତୁମେ ଟିକି ଚଢ଼େଇକୁ ତୁମ ଘରକୁ ନେଇଯାଅ। ରାତିରେ ତାକୁ ଏଠି ଏକୁଟିଆ ଛାଡ଼ିଯିବାଟା ଠିକ୍ ହବନି। ଦେଖ ଭଉଣୀ, ମୋ ବସା ବହୁତ ଛୋଟ, ପୁଣି ମୋର ବି ଦୁଇଟି ଛୁଆ। ମୋ ବସାରେ ଜାଗା ନାହିଁ। ମୁଁ ଯାଉଛି। ଏମିତି କହି ପାରା ସେଠାରୁ ଚାଲିଗଲା। ମୋ ଘର ବି ବହୁତ ଛୋଟ, ମୁଁ ୟାକୁ ନେଇ ମୋ ଘରେ ରଖିପାରିବିନି। ଟିକି ଚଢ଼େଇ, ଆଜି ରାତି ତୁ ଏଠି ଥା। କାଲି ସକାଳେ ଆମେ ନିଶ୍ଚୟ ଆସିବୁ। ଏବେ ଆମେ ଯାଉଛୁ। ଏମିତି କହି ସବୁ ଚଢ଼େଇ ସେଠାରୁ ଉଡ଼ି ଚାଲିଗଲେ। କେହି ବି ଟିକି ଚଢ଼େଇକୁ ତାଙ୍କ ଘରକୁ ନେବା ପାଇଁ ରାଜି ହେଲେନି। ଟିକି ଚଢ଼େଇ ଏକୁଟିଆ ହେଇଗଲା। କିଛି ସମୟ ପରେ ରାତି ହେଇଗଲା। ଟିକି ଚଢ଼େଇ ଆଗରୁ କେବେ ବି ରାତିରେ ଏକୁଟିଆ ରହିନଥିଲା। ସେ ତା ମାକୁ ମନେ ପକେଇ ବହୁତ କାନ୍ଦିଲା।
କୋଉଠି ଅଛୁ ମା? ମା, ତୋ ବିନା ମୋତେ ଭାରି ଡର ଲାଗୁଛି। ଆସ ନା ମା, ଘରକୁ ଆସିଯା।
ମୋ ଧନରେ, ମୁଁ ପରା ତୋ ପାଖରେ ଅଛି।
ମା, ତୁ କୋଉଠି ଅଛୁ? ମୁଁ ତତେ ଦେଖିପାରୁନି କ'ଣ ପାଇଁ?
ମୋ ଧନରେ, ତୁ ମୋତେ ଆଉ କେବେ ବି ଦେଖିପାରିବୁନି। ମୋତେ କ୍ଷମା କରିଦେବୁ। ଏତେ ଛୋଟ ବୟସରେ ମୁଁ ତତେ ଏକୁଟିଆ ଛାଡ଼ି ଚାଲିଗଲି। ଆଜି ଗୋଟେ ଶାଗୁଣା ମୋତେ ଖାଇଦେଲା। ମୁଁ ଆଉ ଏ ଦୁନିଆରେ ନାହିଁ। ତତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏକୁଟିଆ ବଞ୍ଚିବା ଶିଖିବାକୁ ପଡ଼ିବ। ମୁଁ ଏବେ ଯାଉଛି ରେ ଧନ।
ମା, ରହିଯା ମା, ମୋତେ ଏକୁଟିଆ ଛାଡ଼ି ଯାନି। ତୋ ବିନା ମୋତେ କିଏ ଗେଲ କରିବ? ମୋତେ କିଏ ଖୁଏଇଦେବ? ମା, ଫେରିଆ ମା।
ରାତି ସାରା ଟିକି ଚଢ଼େଇ କାନ୍ଦୁଥିଲା ଆଉ ତା ମାକୁ ଡାକୁଥିଲା। ସକାଳ ହେଲା ପରେ ପୁଣି ଥରେ ସବୁ ଚଢ଼େଇ ଏକାଠି ହେଲେ। ଏତେ ଛୋଟ ଚଢ଼େଇର ଦାୟିତ୍ୱ କିଏ ନେବ? ଆମର ବି ତ ଘର ସଂସାର ଅଛି। ଆମେ ସେ ଟିକି ଚଢ଼େଇର ଦାୟିତ୍ୱ ନେଇପାରିବାନି। ଗୋଟେ କାମ କରିବା, ପାଖ ଜଙ୍ଗଲରେ ତା ମାଉସୀର ଘର। ଚାଲ ଆମେ ସମସ୍ତେ ମିଶି ଟିକି ଚଢ଼େଇକୁ ତା ମାଉସୀ ଘରେ ପହଞ୍ଚେଇଦେବା। ଏମିତି ଚିନ୍ତା କରି ସେମାନେ ସେ ଟିକି ଚଢ଼େଇର ପାଖକୁ ଗଲେ।
କାଲି ମୋ ମାକୁ ଗୋଟେ ଶାଗୁଣା ଖାଇଦେଲା ନା? ମୋତେ କେହି କହିଲନି କ'ଣ ପାଇଁ?
ହଁ, ତୁ ଠିକ୍ କହିଛୁ। ହେଲେ ତୁ ଏସବୁ କେମିତି ଜାଣିଲୁ?
କାଲି ରାତିରେ ମୁଁ ମୋ ମାର ପାଟି ଶୁଣିପାରିଲି, କିନ୍ତୁ ମୁଁ ମୋ ମାକୁ ଦେଖିପାରିଲିନି। ମୋ ମା ମୋତେ କହିଲା ଏବେ ମୋତେ ଏକୁଟିଆ ରହିବାକୁ ପଡ଼ିବ।
ହଁ, ଏକଥା ସତ। ତୋ ମା ଆଉ ଏ ଦୁନିଆରେ ନାହିଁ। ପାଖ ଜଙ୍ଗଲରେ ତୋ ମାଉସୀର ଘର।
ଏବେ ତୁ ବହୁତ ଛୋଟ, ଏକୁଟିଆ ରହିପାରିବୁନି। ଚାଲ, ଆମେ ତତେ ତୋ ମାଉସୀ ଘରେ ପହଞ୍ଚେଇ ଦେବୁ। ଆଉ ତାପରେ ସବୁ ଚଢ଼େଇ ତାକୁ ତା ମାଉସୀ ଘରେ ପହଞ୍ଚେଇ ଦେଲେ ଆଉ ତା ମାଉସୀକୁ ସବୁ ଘଟଣା ଜଣେଇଦେଲେ। ହେ ଭଗବାନ, ଏସବୁ କ'ଣ ହେଇଗଲା? ଟିକି ଚଢ଼େଇ, ତୁ ଆଉ କାନ୍ଦନା, ତୋ ମାଉସୀ ପରା ତୋ ପାଖରେ ଅଛି। ଏବେଠୁ ତୁ ମୋ ସାଙ୍ଗରେ ରହିବୁ, ଏଠି ତୋର କିଛି ଅସୁବିଧା ହେବନି। ସେଦିନଠାରୁ ଟିକି ଚଢ଼େଇ ତା ମାଉସୀ ଘରେ ରହିଲା। ତା ମାଉସୀର ବି ଏକ ଛୋଟ ଝିଅ ଥିଲା। ଟିକି ଚଢ଼େଇ ତାଙ୍କ ଘରେ ରହିବା କଥା ତାକୁ ଜମାରୁ ଭଲ ଲାଗୁନଥିଲା। ସେ ପ୍ରତ୍ୟେକ ଦିନ ଛୋଟ ଛୋଟ କଥାରେ ଟିକି ଚଢ଼େଇକୁ ରାଗୁଥିଲା। ତୁ ଏତେ ଦାନା ଖାଇଦେଲୁ? ଏ ଘର ମୋର, ମୁଁ ବେଶୀ ଦାନା ଖାଇବି, ବୁଝିଲୁ? ଟିକି ଚଢ଼େଇ ବହୁତ ଶାନ୍ତ ଥିଲା। ସେ ତା ଭଉଣୀର ସବୁ ଅତ୍ୟାଚାରକୁ ସହି ଯାଉଥିଲା। ଗୋଟେ ଦିନ ଟିକି ଚଢ଼େଇର ମାଉସୀ ଦାନା ଖୋଜିବାକୁ ବାହାରକୁ ଯାଇଥିଲା। ଟିକି ଚଢ଼େଇ ସେତେବେଳେ ଶୋଇଥିଲା। ଆଜି ମୁଁ ଯେମିତି ବି ହଉ ୟାକୁ ଆମ ଘରୁ ବାହାର କରିକି ହିଁ ରହିବି। ଏମିତି ଚିନ୍ତା କରି ସେ ଚଢ଼େଇ ଛୁଆ ତାଙ୍କ ପାଖ ଗଛରେ ବସା କରିଥିବା ଗୋଟେ ପାରାର ଅଣ୍ଡାକୁ ତଳେ ପକେଇଦେଲା। ପାରା ଯେତେବେଳେ ଘରକୁ ଫେରିଲା, ତା ଅଣ୍ଡା ଗୁଡ଼ିକର ଅବସ୍ଥା ଦେଖି ସେ ଦୁଃଖୀ ହେଇଗଲା ଆଉ ଜୋର ଜୋରରେ ଚିତ୍କାର କଲା।
କିଏ କିଏ ମୋ ଅଣ୍ଡା ଗୁଡ଼ିକୁ ଭାଙ୍ଗିଦେଲା?
ତାର ପାଟି ଶୁଣି ଆଖପାଖରେ ସବୁ ଚଢ଼େଇ ତା ପାଖରେ ଜମା ହେଇଗଲେ। ଏ ସବୁ ଅଣ୍ଡା ଏ ଟିକି ଚଢ଼େଇ ଭାଙ୍ଗିଛି, ମୁଁ ନିଜ ଆଖିରେ ଦେଖିଛି।
କ'ଣ ପାଇଁ ତୁ ଏମିତି କଲୁ? ମୁଁ ତୋର କ'ଣ କ୍ଷତି କରିଥିଲି?
ଏସବୁ ଦେଖି ଟିକି ଚଢ଼େଇର ମାଉସୀ ବି ରାଗିଗଲା। ସେ ବି ତାକୁ ଖୁବ୍ ଗାଳିଦେଲା।
ନା ନା, ମୁଁ କ'ଣ ପାଇଁ ଆପଣଙ୍କ ଅଣ୍ଡା ଭାଙ୍ଗିବି? ମୁଁ ତ ବସାରେ ଶୋଇଥିଲି।
ନା, ତୁ ମିଛ କହୁଛୁ। ତୋ ଆସିବା ଆଗରୁ ତ ଏଠି ଏମିତି କେବେ ବି ହେଇନଥିଲା। ଏ ସବୁ ପାଇଁ ତୁ ହିଁ ଦାୟୀ। ଟିକି ଚଢ଼େଇ ବୁଝିଗଲା ଯେ ଏସବୁ ତା ଭଉଣୀ ଜାଣିଶୁଣି କରିଛି। ସେ ଯେତେ କହିଲେ ବି କେହି ତା ଉପରେ ବିଶ୍ୱାସ କଲେ ନାହିଁ। ସେଦିନ ସମସ୍ତେ ଟିକି ଚଢ଼େଇକୁ ବହୁତ ଗାଳି ଦେଲେ। ରାତି ହେବା ପରେ ସମସ୍ତେ ଶୋଇପଡ଼ିଲେ। ଟିକି ଚଢ଼େଇ ବି କାନ୍ଦି କାନ୍ଦି ଶୋଇପଡ଼ିଲା। ମୋ ଧନରେ, ଉଠୁ, ମୁଁ ତ ମା ଡାକୁଛି, ତୁ ମୋ କଥା ଶୁଣିପାରୁଛୁ ନା?
ହଁ ମା, ତୁ କୋଉଠି ଅଛୁ?
ତୋ ସହ ଯାହା ବି ହେଉଛି ମୁଁ ସବୁ ଦେଖୁଛି ରେ ଧନ। ଯା, ତୁ ଘରକୁ ଫେରିଯା। ନିଜ ଉପରେ ବିଶ୍ୱାସ ରଖ, ଏକୁଟିଆ ବଞ୍ଚିବା ଶିଖ। ଯୋଉ ଭଲ ପାଇବା ବାପା ମା ତାଙ୍କ ଛୁଆକୁ ଦିଅନ୍ତି, ତାହା ଆଉ କେହି ଦେଇପାରିବେନି। ଯା ଧନ, ଘରକୁ ଫେରିଯା। ଗୋଟେ କଥା ମନେ ରଖିବୁ, ବାପା ମାଙ୍କ ସ୍ଥାନ ଏ ଦୁନିଆରେ ଆଉ କେହି ନେଇପାରିବେନି। ଟିକି ଚଢ଼େଇ ତା ମାର କଥା ମାନି ଘରକୁ ଫେରିଆସିଲା। ସେବେଠାରୁ ସେ ନିଜର ସବୁ କାମ ଏକୁଟିଆ କଲା। ଥରେ ଗୋଟିଏ ଜଙ୍ଗଲରେ ଏକ ଶିଆଳ ବୁଲି ବୁଲି ତା ଖାଇବା ଖୋଜୁଥିଲା। 2 ଦିନ ଧରି ସେ କିଛି ଖାଇନଥିଲା। ଭୋକରେ ତା ପେଟ ଜଳୁଥିଲା। ହଠାତ୍ ତାର ନଜର ଦୁଇଟି ବାଘ ଉପରେ ପଡ଼ିଲା। ସେ ବାଘ ଦୁଇଟି ଗୋଟେ ମାଛକୁ ଖାଇବା ପାଇଁ ଝଗଡ଼ା କରୁଥିଲେ।
ଏ ସବୁ ମାଛ ମୁଁ ଧରିଛି, ମୁଁ ସବୁ ମାଛ ଖାଇବି। ଯା ଯା, ଏ ସବୁ ମାଛ ମୋର, ମୁଁ ସବୁ ମାଛ ଖାଇବି। ମୁଁ ଏଠି 2 ଦିନ ହେଲା ଭୋକରେ ଏଣେ ତେଣେ ବୁଲୁଛି। ଏ ଦୁଇଟା ଏତେ ମାଛ ଥାଇ ଗୋଟେ ମାଛ ଖାଇବା ପାଇଁ ଝଗଡ଼ା କରୁଛନ୍ତି। ଯାଏ, ଏମାନଙ୍କ ପାଖରୁ ଗୋଟେ ମାଛ ନେଇ ଆସେ।
ଯେତେବେଳେ ସେ ଦୁଇ ବାଘ ଝଗଡ଼ା କରୁଥିଲେ, ଶିଆଳ ଚୁପ୍ ଚୁପ୍ ତାଙ୍କ ପାଖକୁ ଗଲା ଆଉ ଗୋଟେ ମାଛ ନେଇ ସେଠାରୁ ଯେମିତି ଆସିବାକୁ ଚେଷ୍ଟା କଲା, ହଠାତ୍ ବାଘମାନଙ୍କ ନଜର ତା ଉପରେ ପଡ଼ିଗଲା।
ଆରେ, ତୋର ତ ଭାରି ସାହସ, ଆମ ମାଛ ନେଇ ଯାଉଛୁ କୁଆଡ଼େ? ରହ ରହ କହୁଛି ତୋତେ।
ଭୟରେ ଶିଆଳଟି ଗୋଟେ ପାହାଡ଼ ଉପରକୁ ଚଢ଼ିଗଲା। ତା ପାଟିରୁ ମାଛ ଖସି ପଡ଼ିଲା। ଦୁଇ ବାଘ ସେଠାରେ ପହଞ୍ଚି ଯାଇଥିଲେ। ଗୋଟେ ବାଘ ସେ ମାଛକୁ ସାଙ୍ଗେ ସାଙ୍ଗେ ଖାଇଦେଲା।
ଗଲା, ଏତେ କଷ୍ଟରେ ଗୋଟେ ମାଛ ପାଇଥିଲି, ତା ବି ହାତଛଡ଼ା ହେଇଗଲା।
ମନ ଦୁଃଖରେ ଶିଆଳଟି ସେଠାରୁ ଚାଲି ଆସିଲା। ସେ ଜଙ୍ଗଲ ଭିତରକୁ ଯାଇ ପୁଣି ଥରେ ତା ଖାଇବା ଖୋଜିଲା।
ଆରେ, କ'ଣ ଗୋଟେ ବାସ୍ନା ଆସୁଛି। ଏଠି ତ ଗୋଟେ ଅଣ୍ଡା ପଡ଼ିଛି। ଯା ହଉ, ଖାଇବା ମିଳିଗଲା।
ଏମିତି ଭାବି ଶିଆଳ ସେ ଅଣ୍ଡାକୁ ଖାଇବା ପାଇଁ ଯେମିତି ଚେଷ୍ଟା କଲା, ଅଣ୍ଡାଟି ଭାଙ୍ଗିଗଲା। ସେ ଅଣ୍ଡା ଭିତରୁ ଗୋଟେ ଚଢ଼େଇ ଛୁଆ ବାହାରିଲା। ମା, ଓ ମା, ତୁମେ ମୋ ମା।
ଧେତ୍, କେଡ଼େ ଟିକି ଚଢ଼େଇଟା, ୟାକୁ ଖାଇଲେ ମୋ ପେଟ ପୂରିବନି। ଯାଏ, ୟାକୁ ଆଗ କିଛି ଖାଇବାକୁ ଦିଏ।
ଏମିତି କହି ଶିଆଳ ଗୋଟେ ଛୋଟ ପୋକକୁ ମାରି ଚଢ଼େଇ ଛୁଆକୁ ଖାଇବାକୁ ଦେଲା।
ମା, ତୁମେ କୁଆଡ଼େ ଚାଲି ଯାଇଥିଲ? ଓ, ମୋ ପାଇଁ ଖାଇବା ଆଣିବାକୁ ଯାଇଥିଲ?
ଏମିତି କହି ସେ ଚଢ଼େଇ ପୋକକୁ ଖାଇଦେଲା। ଶିଆଳ ସେ ଟିକି ଚଢ଼େଇକୁ ଖାଇବାକୁ ଯିବା ସମୟରେ ଚଢ଼େଇଟି ଶିଆଳର ପାଦ ତଳେ ଶୋଇପଡ଼ିଲା। ଟିକି ଚଢ଼େଇର ତା ପ୍ରତି ଏତେ ସ୍ନେହ ଦେଖି ଶିଆଳର ମନ ତରଳିଗଲା। ସେ ଚଢ଼େଇକୁ ନ ଖାଇ ସେଠାରୁ ଚାଲିଗଲା। ହେଲେ ଚଢ଼େଇ ଛୁଆ ତା ପଛା ଛାଡ଼ିଲାନି।
ମା, ଓ ମା, କୁଆଡ଼େ ଯାଉଛ ମା? ରୁହ, ମତେ ବି ତୁମ ସାଙ୍ଗରେ ନିଅ।
ଏ ଚଢ଼େଇ ଛୁଆ, ମୁଁ ତ ମା ନୁହଁ, ମୋ ପଛରେ ଆସନି।
ନାଇଁ ନାଇଁ, ତୁମେ ମୋ ମା। ମା, ଓ ମା, ରୁହ ନା ମା।
ଶିଆଳ ଯେତେ ଚେଷ୍ଟା କଲେ ବି ଚଢ଼େଇ ଛୁଆ ତା ପାଖରୁ ଗଲାନି। ସେ ମା ମା ହେଇ ଶିଆଳର ଆଗ ପଛରେ ଘୂରି ବୁଲିଲା। ବାଧ୍ୟ ହେଇ ଶିଆଳ ସେ ଚଢ଼େଇ ଛୁଆକୁ ତା ପାଖରେ ରଖିଲା। ଶିଆଳ ପ୍ରତିଦିନ ଚଢ଼େଇ ଛୁଆ ପାଇଁ ପୋକଜୋକ ଖୋଜିକି ଆଣିଦିଏ। ଦିନେ ଶିଆଳ ଚଢ଼େଇ ଛୁଆକୁ ଉଡ଼େଇବା ପାଇଁ ଏକ ପାହାଡ଼ ଉପରକୁ ନେଇଗଲା।
ଚଢ଼େଇ ଛୁଆ, ଦେଖ, ମୁଁ ଯେମିତି କରୁଛି ସେମିତି କରିବୁ, ତାହେଲେ ତୁ ଆକାଶରେ ଉଡ଼ିପାରିବୁ। ଆଗ ତୁ ତୋର ଦୁଇ ହାତକୁ ଏମିତି ଉପରକୁ ଉଠେଇବୁ, ନା ନା, ହାତ ନୁହଁ, ଡେଣା ଡେଣା, ତାପରେ ଏମିତି ଉଡ଼ିବୁ।
ଏମିତି କହି କହି ଶିଆଳ ପାହାଡ଼ ତଳକୁ ଡେଇଁ ପଡ଼ିଲା ଆଉ ଜୋରେ କଚାଡ଼ି ହେଇ ତଳେ ପଡ଼ିଗଲା।
ଆରେ ମରିଗଲି ରେ, ମୋ ଅଣ୍ଟା!
ମା, ତମେ ନିଜେ ତ ଉଡ଼ି ପାରୁନ, ମତେ କେମିତି ଉଡ଼ିବା ଶିଖେଇବ? ଏମିତି କହି ଟିକି ଚଢ଼େଇ ହସିଲା। ସେମାନେ ଘରକୁ ଫେରିବା ସମୟରେ ଟିକି ଚଢ଼େଇ ଆଉ ଗୋଟେ ଚଢ଼େଇକୁ ଉଡ଼ୁଥିବାର ଦେଖିଲା। ସେ ତା ପଛେ ପଛେ ଗଲା। ଶିଆଳ ଦେଖିଲା ଗୋଟେ ବଡ଼ ଚଢ଼େଇକୁ ଦେଖି ଦେଖି ତା ଟିକି ଚଢ଼େଇ ଛୁଆ ଉଡ଼ୁଛି।
ସାବାସ ଚଢ଼େଇ ଛୁଆ, ଏବେ ତୁ ଠିକରେ ଉଡ଼ିପାରିଲୁ।
ହଁ ମା, ଦେଖ ଦେଖ, ମୁଁ କେତେ ଦୂର ପର୍ଯ୍ୟନ୍ତ ଉଡ଼ିପାରିଲି। ଏମିତି ସେ ଟିକି ଚଢ଼େଇ ଛୁଆ ଉଡ଼ିବା ଶିଖିଗଲା। ଏହିପରି କିଛି ଦିନ ବିତିଗଲା। ଚଢ଼େଇ ଛୁଆ ଟିକେ ବଡ଼ ହେଇଗଲା। ଦିନେ ଚଢ଼େଇ ଛୁଆ ଆଉ ଶିଆଳ ଜଙ୍ଗଲରେ ବୁଲୁଥିଲେ। ଶିଆଳ ପୁଣି ସେ ଦୁଇ ବାଘଙ୍କୁ ଦେଖିଲା। ସେ ଦୁଇ ବାଘଙ୍କ ପାଖରେ ଦୁଇଟି ମାଛ ପଡ଼ିଥିଲା। ଶିଆଳ ଚଢ଼େଇ ଛୁଆକୁ କହିଲା,
ଶୁଣ ଚଢ଼େଇ ଛୁଆ, ଏଇ ଯୋଉ ମାଛ ଦେଖୁଛୁ, ଯା ଉଡ଼ି ଉଡ଼ି ଗୋଟେ ମାଛ ନେଇ ଆସିବୁ।
ଚଢ଼େଇ ଛୁଆ ଶିଆଳର କଥା ମାନି ମାଛ ଆଣିବାକୁ ଗଲା। ହେଲେ ବାଘ ଦୁଇଟି ସେ ଚଢ଼େଇକୁ ଦେଖିନେଲେ। ଭୟରେ ଚଢ଼େଇ ଆଉ ଶିଆଳ ଦୌଡ଼ିବାକୁ ଲାଗିଲେ। ଦୁଇ ବାଘ ବି ସେମାନଙ୍କ ପଛେ ପଛେ ଦୌଡ଼ିଲେ। କିଛି ଦୂର ଗଲା ପରେ ଶିଆଳ ଖୁବ୍ ଥକିଗଲା। ବାଘମାନେ ଶିଆଳର କିଛି କ୍ଷତି କରିବା ପୂର୍ବରୁ ଚଢ଼େଇ ଛୁଆ ଶିଆଳକୁ ଧରି ଉଡ଼ିବାକୁ ଲାଗିଲା। ଚଢ଼େଇ ଛୁଆ ଉଡ଼ୁ ଉଡ଼ୁ ଗୋଟେ ଝରଣା ପାଖ ଦେଇ ଗଲା।
ଏ ମୂର୍ଖ ଚଢ଼େଇ ଶିଆଳକୁ କୋଉଠିକି ନେଇଯାଉଛି? ଶିଆଳ ଯଦି ଏଠି ପଡ଼ିବ, ଏକାଥରକେ ତା ପ୍ରାଣ ଚାଲିଯିବ।
ଚଢ଼େଇ ଛୁଆ ଶିଆଳକୁ ଧରି ବେଶୀ ଦୂର ପର୍ଯ୍ୟନ୍ତ ଉଡ଼ି ପାରିଲାନି। ସେ ବହୁତ ଥକି ଯାଇଥିଲା। ଶିଆଳ ଚଢ଼େଇର କଷ୍ଟ ବୁଝିପାରିଲା।
ଆରେ, ମୋ ଚଢ଼େଇ ଛୁଆ କେତେ କଷ୍ଟରେ ଉଡ଼ୁଛି। ସେ ଯଦି ପଡ଼ିଯିବ, ଆମେ ଦୁଇ ଜଣ ଯାକ ମରିଯିବୁ। ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ଏମିତି କହି ଶିଆଳ ଚଢ଼େଇ ପାଖରୁ ନିଜ ହାତ ଛଡ଼େଇ ନେଲା। ଶିଆଳ ତଳେ ପଡ଼ିବା ପୂର୍ବରୁ ଗୋଟେ ବଡ଼ ଚଢ଼େଇ ତାକୁ ଧରିନେଲା ଆଉ ସୁରକ୍ଷିତ ତଳେ ଓହ୍ଲେଇ ଦେଲା। ପ୍ରକୃତରେ ସେ ଚଢ଼େଇ ଛୁଆର ଅସଲ ମା ଥିଲା।
ଧନରେ, ତୁ ଠିକ୍ ଅଛୁ ନା? ମୁଁ ତତେ କେତେ ନ ଖୋଜିଛି। ଶିଆଳ ଭାଇ, ତୁମକୁ ବହୁତ ଧନ୍ୟବାଦ। ତୁମେ ମୋ ଛୁଆର ବହୁତ ଯତ୍ନ ନେଇଛ।
ଚଢ଼େଇ ଛୁଆ ତା ମାଆକୁ ପାଇ ଖୁବ୍ ଖୁସି ହେଇଗଲା। ଶିଆଳ ବି ଏସବୁ ଦେଖି ଖୁସି ହେଇଗଲା। ଚଢ଼େଇ ଆଉ ତାର ଛୁଆ ସେଠାରୁ ଯିବା ପୂର୍ବରୁ ସେମାନେ ଶିଆଳ ପାଇଁ ବହୁତ ଗୁଡ଼ିଏ ମାଛ ନଦୀରୁ ଆଣି ତା ପାଖରେ ରଖିଦେଲେ।
ଆରେ ବାଃ ବାଃ, ଏତେ ମାଛ!
ଶିଆଳ ଭାଇ, ତୁମେ ମୋଟେ ଚିନ୍ତା କରିବନି, ମୁଁ ପ୍ରତିଦିନ ତୁମ ପାଇଁ ଗୋଟେ ମାଛ ଆଣିଦେବି। ଆଉ ତାପରେ ସେ ଚଢ଼େଇ ଛୁଆ ତା ମା ସାଙ୍ଗରେ ସେଠାରୁ ଯିବାକୁ ଲାଗିଲା। ଶିଆଳ ତା ଚଢ଼େଇ ଛୁଆକୁ ସେଠାରୁ ଯିବା ଦେଖି କାନ୍ଦି ପକେଇଲା। ମା, ଓ ମା, ତୁମେ କାନ୍ଦନି, ମୁଁ ସବୁଦିନ ତୁମକୁ ଆସି ଦେଖା କରିବି।
ହଁ ରେ ମୋ ଟିକି ଚଢ଼େଇ, ଯା, ତୁ ଭଲରେ ରହିବୁ, ତୋ ମା ସାଙ୍ଗରେ ତୋ ଘରକୁ ଯା।
ଦୁଇ ଚଢ଼େଇ ସେଠାରୁ ଯିବା ପରେ ଶିଆଳ ସେ ଦୁଇ ବାଘଙ୍କୁ କହିଲା,
ଦେଖ ଦେଖ, ତୁମେ ଦୁଇ ଜଣ ସେ ପଚା ମାଛ ଖାଇବା ପାଇଁ ଝଗଡ଼ା କରୁଥିଲ। ଏବେ ମୁଁ ଏ ସବୁ ତାଜା ମାଛ ଖାଇବି।
ଏମିତି କହି ଶିଆଳ ସବୁ ମାଛ ନେଇ ସେଠାରୁ ଚାଲିଗଲା। ଦୁଇ ବାଘ ଶିଆଳକୁ ବଲ ବଲ ହେଇ ଦେଖିଲେ, ହେଲେ କିଛି କରିପାରିଲେନି। ସବୁଦିନ ସେ ଟିକି ଚଢ଼େଇ ଗୋଟେ ମାଛ ଧରି ଶିଆଳକୁ ଦେଖା କରିବାକୁ ଆସେ। ଶିଆଳ ବି ତା ଚଢ଼େଇ ଛୁଆକୁ ଦେଖି ଖୁବ୍ ଖୁସି ହେଇଯାଏ ଆଉ ତା ସାଙ୍ଗରେ ମନ ଭରି ଖେଳେ।